ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, DRDO ତରଫରୁ ଆପଣମାନଙ୍କର 167 ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ତ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସମୁଦାୟ 37 ଗୋଟି ପଦବୀ ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇନ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ଇନ୍ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ୍ରେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ମେକାନିକାଲ ଇଞ୍ଜିନିୟର ପାଇଁ ଆପଣଙ୍କର ସମୁଦାୟ 35 ଗୋଟି ପଦବୀ ରହିଛି, ଯାହାକି ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଆପଣଙ୍କର ସମୁଦାୟ 31 ଗୋଟି ପଦବୀ ରହିଛି, ଯାହାକି ଆପଣମାନେ ଯଦି ଇଞ୍ଜିନିୟରିଂ ଇନ୍ ଟେକ୍ନୋଲୋଜି ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସମୁଦାୟ 12 ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ କରିଥିବେ, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ମେଟେରିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ତା ସହିତ ଆପଣମାନଙ୍କର ମେଟାଲର୍ଜିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସମୁଦାୟ 10 ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଫିଜିକ୍ସ ପାଇଁ ଆପଣଙ୍କର ଆଠ ଗୋଟି ପଦବୀ ରହିଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ଫିଜିକ୍ସରେ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, କେମିଷ୍ଟ୍ରି ପାଇଁ ଆପଣଙ୍କର ସାତ ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି ରହିଥିବା ଦରକାର। ସେହିପରି ଆପଣଙ୍କର କେମିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସମୁଦାୟ ଛଅ ଗୋଟି ପଦବୀ ରହିଛି। ଏଥିରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ ଯଦି କରିଥିବେ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏରୋନଟିକାଲ ଆପଣଙ୍କର ଇଞ୍ଜିନିୟରିଂ ପାଇଁ ଆପଣଙ୍କର ଚାରି ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ସେମ୍ ରହିଛି। ତା ସହିତ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣମାନଙ୍କର ସମୁଦାୟ ଚାରି ଗୋଟି ପଦବୀ ରହିଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ମ୍ୟାଥମେଟିକ୍ସରେ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସାଇକୋଲୋଜି ପାଇଁ ଆପଣଙ୍କର ସମୁଦାୟ 10 ଗୋଟି ପଦବୀ ରହିଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ସାଇକୋଲୋଜିରେ କରିଛନ୍ତି କୌଣସି ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଜ୍ କଥା କହିବି, ତ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ ପାଇଁ ଆପଣମାନଙ୍କର 28 ବର୍ଷ ମଧ୍ୟରେ ହେଇଥିଲେ, ତ ଏହାକୁ ଆବେଦନ କରିପାରିବେ। OBC ପିଲାମାନଙ୍କ ପାଇଁ 31 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆବେଦନ କରିପାରିବେ ଏବଂ SC, ST ପିଲାମାନେ ଯଦି 33 ବର୍ଷ ମଧ୍ୟରେ ବୟସ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି how to apply, ଏହାକୁ କିପରି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏ ରହିଛି ତାର ଅଫିସିଆଲ ୱେବସାଇଟ୍, ଯାହାକି ଆପଣମାନଙ୍କର rsc.gov.inରେ ଆପଣମାନେ ଭିଜିଟ୍ କରିକି ଏହାକୁ ଆପ୍ଲାଏ କରିବେ। ତ ନିହାତି ଭାବରେ ମୁଁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ PDF ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଆପଣମାନଙ୍କର ସମ୍ପୂର୍ଣ୍ଣ ଏଣ୍ଟ୍ରାନ୍ସ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଶେଷ ବା ଲାଷ୍ଟ ଡେଟ୍ ଯାହାକି ଆପଣମାନଙ୍କର ରହିଛି, ଦେଖନ୍ତୁ, ଆପଣମାନଙ୍କର 21 ଡେ, ଆପଣଙ୍କର ନୋଟିଫିକେସନ୍ର ପବ୍ଲିଶ ଯେବେଠୁ ହେଇଛି, ତାର 21 ଦିନ ମଧ୍ୟରେ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ନିହାତି ଭାବରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଆମେ ଏହାର ଲିଙ୍କ୍ ଦେଇଦେଇଛୁ, ତ ଆପଣମାନେ ନିହାତି ଏହାକୁ ଚେକ୍ କରିଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ଏହାକୁ ଆପଣମାନେ ଆବେଦନ କରିଦିଅନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।